ନମସ୍କାର, କେନ୍ଦ୍ରାପଡ଼ା ଲାଇଭ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁନନ୍ଦା। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଭିଜିଲାନ୍ସ ହାତରେ ଗିରଫ ହେଲେ ମହାକାଳପଡ଼ା ତହସିଲ କାର୍ଯ୍ୟାଳୟର ମୁଖ୍ୟ କିରାଣୀ ଚନ୍ଦ୍ରଶେଖର ହାଁସଦା। ଦିଲ୍ଲୀପ ପଟ୍ଟନାୟକ ନାମକ ଯୁବକଙ୍କଠୁ 1000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଧରିଲେ ଭିଜିଲାନ୍ସ ବିଭାଗ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତହସିଲ କାର୍ଯ୍ୟାଳୟର ନାଜର ସିନିୟର କିରାଣୀ ଚନ୍ଦ୍ରଶେଖର ହାଁସଦା ବ୍ଲକ ଅଧୀନ ନୀଳକଣ୍ଠପୁର ଦିଲ୍ଲୀପ ପଟ୍ଟନାୟକଙ୍କଠୁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ସହାୟତା ପାଇଁ 1000 ଟଙ୍କା ଲାଞ୍ଚ ମାଗିଥିଲେ। 35,000 ଟଙ୍କା ଉକ୍ତ ବ୍ୟକ୍ତିଙ୍କ ବ୍ରେନ୍ ଟ୍ୟୁମର ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ଆସିଥିଲା। ତେବେ ଆଜି ଅଭିଯୋଗ ପାଇଁ ଯୋଜନା ମୁତାବକ କେନ୍ଦ୍ରାପଡ଼ା ଭିଜିଲାନ୍ସ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଲାଞ୍ଚ ନେଉଥିବା ବେଳେ କିରାଣୀଙ୍କୁ କାବୁ କରି ନେଇଥିଲେ। ସିନିୟର କିରାଣୀ ଗଡରେଜରୁ 13 ଲକ୍ଷରୁ ଅଧିକ ଟଙ୍କା ମିଳିଥିବାରୁ ଜଣାପଡ଼ିଛି। ମହାକାଳପଡ଼ାରୁ ଜୟନ୍ତୀବାଳା ଦାସଙ୍କ ରିପୋର୍ଟ, କେନ୍ଦ୍ରାପଡ଼ା ଲାଇଭ୍ ନ୍ୟୁଜ୍।
ଏମାନେ ଏ ବରିଷ୍ଠ କିରାଣୀ ଜଣକ ତାକୁ ଦେଇନଥିଲା। ତେବେ ଏ ସମ୍ପର୍କରେ ଦିଲ୍ଲୀପ କେନ୍ଦ୍ରାପଡ଼ା ଭିଜିଲାନ୍ସକୁ ବିଭାଗକୁ ଜଣାଇଥିଲା। ପୂର୍ବ ଯୋଜନା ଅନୁଯାୟୀ ଭିଜିଲାନ୍ସ ବିଭାଗ ଆଜି ଯେତେବେଳେ ଦିଲ୍ଲୀପ 1000 ଟଙ୍କା ତାକୁ ଲାଞ୍ଚ ଦେଉଥିଲେ, ଠିକ୍ ସେହି ସମୟରେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଭିଜିଲାନ୍ସ
ଆଉ ସେ ତାଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 35,000 ଟଙ୍କା ସରକାର ଦେଇଥିଲେ। ସେଇ ଟଙ୍କା ଚେକ୍ ଦେବା ପାଇଁ ଏଠି ଜଣେ ଚନ୍ଦ୍ରକାନ୍ତ ହାସଦା, ଯିଏ ନାଜିର, ତହସିଲ ଅଫିସର ନାଜିର, ସେ ତାଙ୍କୁ 1000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଏଇ ଖବର ପାଇଲା ପରେ ଆମେ ଭିଜିଲାନ୍ସ ଏସ୍ପିଙ୍କ ଡାଇରେକ୍ସନରେ ଟିମ୍ ଫର୍ମେସନ୍ କରି ଆଜି ଚନ୍ଦ୍ରକାନ୍ତ ହାସଦାଙ୍କୁ 1000 ଟଙ୍କା ଲାଞ୍ଚ ନେଲା ବେଳେ ତାଙ୍କୁ ଆମେ ଗିରଫ କଲୁ। ତାଙ୍କଠୁ ଲାଞ୍ଚ ଟଙ୍କା ଜବତ ହେଇଛି। ତାଙ୍କର ଅଫିସର ଆଲମାରି, କାଗଜ ସବୁ ଯାଞ୍ଚ ହେଇଛି। ଆଉ କିଛି ଆମେ ଅଧିକା ପଇସା ବି ତାଙ୍କ ଆଲମିରାରୁ ପାଇଛୁ। ସେସବୁ ହିସାବ କିତାବ ହେଇଛି।
ଆଉ କେଉଁ କେଉଁ ଜାଗାରେ ତାଙ୍କର ଚଢ଼ଉ?
ହଁ, ତାଙ୍କର ବାସଭବନରେ ବି ରେଡ୍ ଚାଲିବ, ସାଇମଲ୍ଟେନିୟସ୍ ରେଡ୍ ହେବ। ଏଇଟା ଇନିସିଆଲି ଆମେ ଏଇଟା କରିଛୁ, ତାପରେ ସେଇଟା ଫଲୋ ଅପ୍ ଆକ୍ସନ୍ ହେବ।
ଯୋଉ ଟଙ୍କା ଗୁଡ଼ା ଆଲମିରା ଅଛି, ସେଟା କ'ଣ ସରକାରୀ ଟଙ୍କା ନା?
ଆଲମିରାରୁ ଆମେ ପାଇଛୁ 13 ଲକ୍ଷ ସମଥିଙ୍ଗ।